ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଆଜି ସର୍ବାଧିକ 755 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,956କୁ ବୃଦ୍ଧି। ରାଜ୍ୟରେ ଆଜି ସର୍ବାଧିକ 755 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,956କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 22ଟି ଜିଲ୍ଲାରୁ ଏହି ସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 320 ଜଣ, ଯାଜପୁର ଜିଲ୍ଲାରୁ 86 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 62, କଟକ ଜିଲ୍ଲାରୁ 55, ଖୋର୍ଦ୍ଧା ଜିଲ୍ଲାରୁ 59 ଜଣ, ଅନୁଗୁଳ ଜିଲ୍ଲାରୁ 3, ବାଲେଶ୍ୱର ଜିଲ୍ଲାରୁ 9, ବରଗଡ଼ ଜିଲ୍ଲାରୁ 1, ଭଦ୍ରକ ଜିଲ୍ଲାରୁ 2, ବଲାଙ୍ଗୀର ଜିଲ୍ଲାରୁ 12, ଦେବଗଡ଼ ଜିଲ୍ଲାରୁ 4, ଢେଙ୍କାନାଳ ଜିଲ୍ଲାରୁ 4, ଗଜପତି ଜିଲ୍ଲାରୁ 30, ଜଗତସିଂହପୁର ଜିଲ୍ଲାରୁ 5, କନ୍ଧମାଳ ଜିଲ୍ଲାରୁ 2, କେନ୍ଦ୍ରାପଡ଼ା ଜିଲ୍ଲାରୁ 5, ମାଲକାନଗିରି ଜିଲ୍ଲାରୁ 18, ମୟୂରଭଞ୍ଜ ଜିଲ୍ଲାରୁ 12, କେନ୍ଦୁଝର ଜିଲ୍ଲାରୁ 32, ନୟାଗଡ଼ ଜିଲ୍ଲାରୁ 16, ପୁରୀ ଜିଲ୍ଲାରୁ 11, ସମ୍ବଲପୁର ଜିଲ୍ଲାରୁ 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ସବୁ ଫିମେଲ ଫ୍ରେଣ୍ଡସ୍ ମାନେ ପାଇଁ, ସବୁ ଝିଅମାନଙ୍କ ପାଇଁ, ଘରେ ବସିକି ଆପଣମାନେ ପ୍ରତି ମାସରେ କେମିତି 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ, ଏହାର ରାସ୍ତା ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆପଣ ସମସ୍ତେ ହିଁ ଚାହାନ୍ତି ଘରେ ବସି କେମିତି କ'ଣ ଇନକମ୍ କରିବାର ଅଛି। ତ ଆଜି ହିଁ ଆପଣମାନେ ଏହି ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଆଡ୍ ହୁଅନ୍ତୁ ବା ଆପଣମାନେ ଏଇ ଯେଉଁ ନମ୍ବରରେ କଲ୍ କରିକି ଜାଣି ନିଅନ୍ତୁ କେମିତି କ'ଣ ଆପଣମାନଙ୍କୁ ଘରେ ବସିକି ଇନକମ୍ କରିବାର ଅଛି। ତ କିଛି ଆପଣମାନଙ୍କୁ କରିବାର ନାହିଁ, ଜଷ୍ଟ ଘରେ ରହିବାର ଅଛି। ନିଜ ଘର ସାରା କାମ କରିବା ସତ୍ତ୍ୱେ ଆପଣମାନେ ଏହି ଇନକମ୍କୁ ଘରେ ବସି ମନ୍ଥଲି ଆପଣମାନେ 30ରୁ 40 ହଜାର ଟଙ୍କା କରିପାରିବେ। ତ ଆପଣମାନଙ୍କୁ ଯେଉଁମାନେ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ ଏହି ଡିଷ୍ଟ୍ରିକ୍ଟରେ ଆପଣମାନେ ଅଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ଗୋଟେ ସୁଯୋଗ ଆସିଛି। ତଳେ ଦିଆଯାଇଥିବା ନମ୍ବର ବା ସାଇଡ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆଜି ହିଁ କଲ୍ କରିକି ଆପଣମାନେ ଏହି ଅଫରକୁ ଆପଣମାନେ ଏନ୍ଜୟ କରିପାରିବେ। ଲିମିଟେଡ୍ ସିଟ୍ ଆଭେଲେବଲ୍ ଅଛି। ଆପଣମାନେ ଶୀଘ୍ର କଲ୍ କରନ୍ତୁ ଆଉ ଆପଣମାନେ ମଧ୍ୟ ମନ୍ଥଲି 30ରୁ 40 ହଜାର ଟଙ୍କା ଇନକମ୍ କରିନିଅନ୍ତୁ ଫ୍ରେଣ୍ଡସ୍।
ପରବର୍ତ୍ତୀଟି ହେଲା ହୋଲ୍ଡିଂ ଟିକସ ରିହାତି ଅବଧି ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପୌରାଞ୍ଚଳରେ ଅଗ୍ରିମ ଘର ଓ ସମ୍ପତ୍ତି ଟିକସ ଦେଉଥିବା ଲୋକଙ୍କ ନିମନ୍ତେ ରିହାତି ବ୍ୟବସ୍ଥାକୁ ରାଜ୍ୟ ସରକାର ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଆଜି ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ କରୋନା ପରିପ୍ରେକ୍ଷୀରେ ଜନସାଧାରଣଙ୍କ ସୁବିଧା ନିମନ୍ତେ ସରକାର ଏହି ରିହାତି ବ୍ୟବସ୍ଥା କରିଛନ୍ତି। ରାଜ୍ୟର ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସିରେ ବସବାସ କରୁଥିବା ଲୋକଙ୍କ ପାଇଁ ଅଗ୍ରମୀ ଘର ଓ ସମ୍ପତ୍ତି ଟିକସ ପଇଠ କ୍ଷେତ୍ରରେ ମଇ ମାସ ପର୍ଯ୍ୟନ୍ତ ରିହାତି ବ୍ୟବସ୍ଥା ଥିଲା। ହେଲେ କରୋନା ପରିପ୍ରେକ୍ଷୀରେ ଅଧିକାଂଶ ଲୋକେ ଟିକସ ପଇଠ କରିପାରୁନଥିବାରୁ ରାଜ୍ୟ ସରକାର ଏହି ମିଆଦ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ସହରାଞ୍ଚଳରେ ଲୋକେ ଉପକୃତ ହେବେ। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଲୋକେ କିଭଳି ସହଜରେ ଟିକସ ପଇଠ କରିପାରିବେ, ତାହା ଉପରେ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ପରବର୍ତ୍ତୀଟି ହେଲା ସମଗ୍ର ଦେଶରେ ଗୋଟିଏ ଦିନରେ 26,506 କରୋନା ଭାଇରସ ସଂକ୍ରମଣ ରେକର୍ଡ। ଜୁଲାଇ 10 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 7,93,802 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 4,95,512 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 21,604 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 26,506 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2,76,685 ରହିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 475 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା ଚର୍ଚ୍ଚାରେ ସମାଜସେବୀ ଆଦିତ୍ୟ ଦାସଙ୍କ ବାହାଘର। ପାଟକୁରା ଶିବ ମନ୍ଦିରରେ କାହିଁକି ହୋଇଥିଲା ବିବାହ? ବାହା ହେବାକୁ ଚାହୁଁନଥିବା ଆଦିତ୍ୟ ହଠାତ୍ ବାହା ହୋଇଥିଲେ, ତାହା ପୁଣି ମନ୍ଦିରରେ ଓ ଲକଡାଉନ କଟକଣା ବେଳେ। ବଡ଼ କଥା ହେଉଛି, ସମାଜସେବା ପାଇଁ ନିଜ ଆୟରୁ ଖର୍ଚ୍ଚ କରୁଥିବା ଆଦିତ୍ୟ ଏହି ଅଚାନକ ବାହାଘର ପାଇଁ ସଂସ୍ଥା ଆକାଉଣ୍ଟରୁ 50,000 ନେଇ ଖର୍ଚ୍ଚ କରିଥିଲେ। ଅଳ୍ପ ଦିନ ଭିତରେ ସଂସ୍ଥା ଆକାଉଣ୍ଟରେ ଉକ୍ତ ଟଙ୍କା ଜମା କରିଦେବାକୁ ଚାହିଁଥିଲେ ମଧ୍ୟ ପାରିନଥିଲେ। ନିଜ ଇଚ୍ଛା ବିରୋଧରେ ବାଧ୍ୟ ହୋଇ ବାହାଘରରେ ଅନୁଷ୍ଠାନ ଅର୍ଥ ଖର୍ଚ୍ଚ କରିଥିବାରୁ ସେ ଅନୁତପ୍ତ ଥିବା ଡାଏରୀରୁ ଜଣାପଡ଼ିଛି। ସେଥିପାଇଁ ସେ ଭାଙ୍ଗି ପଡ଼ିଥିଲେ ବୋଲି ଡାଏରୀରେ ଲେଖିଛନ୍ତି। ମନ୍ଦିରରେ ଅନୁଷ୍ଠିତ ହୋଇଥିବା ଏହି ବାହାଘରରେ ସେ ସମୁଦାୟ କେତେ ଟଙ୍କା ଖର୍ଚ୍ଚ କରିଥିଲେ, ସେ ବାବଦରେ ପୁଲିସ ଖୋଳତାଡ଼ କରୁଛି। ଅନୁଷ୍ଠାନର ଅନ୍ୟ ଜଣେ ସଦସ୍ୟଙ୍କୁ ସେ 70,000 ଟଙ୍କା ଦେଇଥିବା ମଧ୍ୟ ଡାଏରୀରେ ସେ ଲେଖିଛନ୍ତି। ତେଣୁ ଡାଏରୀରେ ଲିଖିତ ତଥ୍ୟ ବହୁ କଥା ଦର୍ଶାଉଛି ବୋଲି ଆଲୋଚନା ହେଉଛି। ସମାଜସେବୀ ଆଦିତ୍ୟ ଦାସଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ଏବେ ସବୁଠି ଚର୍ଚ୍ଚା। ତାଙ୍କ ମୃତ୍ୟୁକୁ ନେଇ ନାନା କଥା ଆଲୋଚନା ହେଉଛି। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏଭଳି ପ୍ରଶ୍ନ ଉପରୁ ପରଦା ଉଠି ନଥିବା ବେଳେ ଆଦିତ୍ୟଙ୍କ ବିବାହ ପ୍ରସଙ୍ଗରେ ଏବେ ଯୋଡ଼ି ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପାଟକୁରା। ସେ ପାଟକୁରା ଭଳି ମଫସଲ ଅଞ୍ଚଳକୁ ଆସି କାହିଁକି ବିବାହ କଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀଟି ହେଲା, କୋଭିଡ ପରୀକ୍ଷା ପାଇଁ ଆସିବ ଅଧିକ ମେସିନ୍। କୋଭିଡ-19 ସମ୍ପର୍କିତ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀ ଗୋଷ୍ଠୀ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ କୋଭିଡ ସମ୍ପର୍କିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା ଗ୍ରହଣ କରାଯାଇଥିବା ପୂର୍ବ ପ୍ରସ୍ତାବଗୁଡ଼ିକ ଆବଶ୍ୟକ ସଂଶୋଧନ ସହ ଅନୁମୋଦନ କରାଯାଇଥିଲା। ରାଜ୍ୟରେ କୋଭିଡ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଓ ପରୀକ୍ଷଣର ଆବଶ୍ୟକତା ଦୃଷ୍ଟିରୁ କଟକର ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ, ବୁର୍ଲାର ଭିମସାର, ପୁରୀସ୍ଥିତ ସଂକ୍ରାମକ ରୋଗ ନିରାକରଣ ହସ୍ପିଟାଲ ପାଇଁ ଅତିରିକ୍ତ ଗୋଟିଏ ଲେଖାଏଁ ଆରଟିପିସିଆର ମେସିନ୍ ଯୋଗାଇ ଦେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର ଓ କଳାହାଣ୍ଡି ଜିଲ୍ଲା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଆବଶ୍ୟକ ଅର୍ଥ ବ୍ୟୟ ବରାଦରେ ଓଡ଼ିଶା ରାଜ୍ୟ ଔଷଧ ନିଗମ ଜରିଆରେ ଆରଟିପିସିଆର ମେସିନ୍ ବ୍ୟବସ୍ଥା କରାଯିବ। ସେହିପରି କୋଭିଡ ପରୀକ୍ଷା ନିମନ୍ତେ ଡିଏମ୍ଇଟିଙ୍କ ଅନୁମୋଦନ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ପାଞ୍ଚଟି ଟ୍ରୁନାଟ୍ ମେସିନ୍ କ୍ରୟ କରାଯିବ। ପରବର୍ତ୍ତୀଟି ହେଲା, କ୍ୟାମ୍ ସ୍କାନର ବ୍ୟାନ୍ ପରେ ଆସିଲା ଭାରତ ସ୍କାନର। କ୍ୟାମ୍ ସ୍କାନର ଭାରତରେ ବ୍ୟାନ୍ ହେବା ପରେ ଏହାର ବିକଳ୍ପ ଭାବେ ଭାରତ ସ୍କାନର ମୋବାଇଲ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ରେ ଉପଭୋକ୍ତାମାନେ ଡକ୍ୟୁମେଣ୍ଟ ସ୍କାନ କରିବା ଠାରୁ ଆରମ୍ଭ କରି ପିଡିଏଫ୍ ତିଆରି କରିବା ପର୍ଯ୍ୟନ୍ତ ସୁବିଧା ପାଇବେ। ବିଶେଷ କଥା ହେଉଛି, ଏହି ଆପ୍ ସମ୍ପୂର୍ଣ୍ଣ ମାଗଣା ଏବଂ ଉପଭୋକ୍ତାମାନଙ୍କୁ କୌଣସି ବୈଶିଷ୍ଟ୍ୟ ବ୍ୟବହାର କରିବାକୁ ପୃଥକ ଚାର୍ଜ ଦେବାକୁ ପଡ଼ିବ ନାହିଁ। ବ୍ୟବହାରକାରୀଙ୍କ ପାଇଁ ଗୁଗଲ ପ୍ଲେ ଷ୍ଟୋରରେ ଭାରତ ସ୍କାନର ଆପ୍ ଉପଲବ୍ଧ ହୋଇଥିବା ବେଳେ ଏହି ଆପ୍କୁ ଏପର୍ଯ୍ୟନ୍ତ 10,000ରୁ ଅଧିକ ଉପଭୋକ୍ତା ଡାଉନଲୋଡ୍ କରିସାରିଲେଣି। ପରବର୍ତ୍ତୀଟି ହେଲା, ଆଇପିଏସ୍ ଅଫିସରଙ୍କ ନାଁରେ ନକଲି ଆକାଉଣ୍ଟ ଖୋଲି ଟଙ୍କା ଆଦାୟ। ରେଳବାଇ ଏଡିଜି ବରିଷ୍ଠ ଆଇପିଏସ୍ ଅଫିସର ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କ ନାଁରେ ସାଇବର ଅପରାଧୀ ନକଲି ଫେସବୁକ୍ ଆକାଉଣ୍ଟ ଖୋଲିଛନ୍ତି। ଏହି ଆକାଉଣ୍ଟ ମାଧ୍ୟମରେ ଶ୍ରୀ ଆଚାର୍ଯ୍ୟଙ୍କ ଫ୍ରେଣ୍ଡ ଲିଷ୍ଟରେ ଥିବା ବନ୍ଧୁଙ୍କୁ 2 ଲକ୍ଷରୁ ଅଧିକ ଟଙ୍କା ମାଗିଥିବା ଘଟଣା ସାମ୍ନାକୁ ଆସିଛି। ଏ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗଲା ସପ୍ତାହରେ ରେଳବାଇ ଏଡିଜିଙ୍କ ନାଁରେ ଅବିକଳ ଆଉ ଏକ ଫେସବୁକ୍ ଆକାଉଣ୍ଟ ତିଆରି କରାଯାଇଥିଲା। ଏଡିଜିଙ୍କ ବନ୍ଧୁ ତାଲିକାରେ ଥିବା ଅଧିକାଂଶ ବନ୍ଧୁଙ୍କୁ ଉକ୍ତ ଆକାଉଣ୍ଟରୁ ଫ୍ରେଣ୍ଡ ରିକ୍ୱେଷ୍ଟ ବି ଆସିଥିଲା। ଏଡିଜିଙ୍କ ଉକ୍ତ ବନ୍ଧୁ ରିକ୍ୱେଷ୍ଟ ଆକ୍ସେପ୍ଟ କଲା ପରେ ନକଲି ଆକାଉଣ୍ଟରୁ ସାଇବର ଅପରାଧୀ ଚାରି ଜଣ ବନ୍ଧୁଙ୍କୁ 2 ଲକ୍ଷରୁ ଅଧିକ ଟଙ୍କା ଏଡିଜି ଶ୍ରୀ ଆଚାର୍ଯ୍ୟଙ୍କ ପରିଚୟରେ ଧାର ସୂତ୍ରରେ ମାଗିଥିଲା। ଜଣେ ବନ୍ଧୁଙ୍କ ସନ୍ଦେହ ହେବାରୁ ଏଡିଜିଙ୍କୁ ଫୋନରେ ଯୋଗାଯୋଗ କରିଥିଲେ। କଥାବାର୍ତ୍ତା ପରେ ସାଇବର ଅପରାଧୀ ଏଭଳି ଜାଲ ବିଛାଇଥିବା ଜଣାପଡ଼ିଥିଲା। ପରବର୍ତ୍ତୀଟି ହେଲା, କାନପୁରରେ ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ। କାନପୁରରେ ପୁଲିସ ସହ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ ହୋଇଥିବା ଖବର ମିଳିଛି। ପୁଲିସ କବଳରୁ ଖସି ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ବିକାଶ ଦୁବେ ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ଗୁଳି ଚଳାଯାଇଥିଲା। ଗୁଳିମାଡ଼ରେ ବିକାଶର ମୃତ୍ୟୁ ଘଟିଥିବା ସୂଚନା ରହିଛି, କିନ୍ତୁ ସରକାରୀ ଭାବେ ଏ ସଂକ୍ରାନ୍ତରେ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀଟି ହେଲା, ମାଡ଼ି ଚାଲିଛି ମହାମାରୀ। ରାଜ୍ୟରେ ଦିନକରେ ଚାରି ମୃତ, 755 ନୂଆ ଆକ୍ରାନ୍ତ ଚିହ୍ନଟ। ମୃତକ ସମସ୍ତ ଗଞ୍ଜାମ ଜିଲ୍ଲାର ସୂଚନା। ରାଜ୍ୟରେ ବଢୁଛି କରୋନାର କାୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ରାଜ୍ୟରେ ଆଜି ଗୋଟିଏ ଦିନରେ ସର୍ବାଧିକ 755 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଚାରି ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 11,956କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 56ରେ ପହଞ୍ଚିଲା। ତେବେ ମୃତ୍ୟୁ ହୋଇଥିବା ଚାରି ଜଣ ରୋଗୀଙ୍କ ଘର ଗଞ୍ଜାମ ଜିଲ୍ଲାରେ ବୋଲି ସୂଚନା ଦେଇଛନ୍ତି ସରକାର। ଏଥିସହ ଆଉ ଦୁଇ ଜଣ ଅନ୍ୟ ରୋଗରେ ପୀଡ଼ିତ ଥିବା କାରଣରୁ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀଟି ହେଲା, ଆଜି ପ୍ରକାଶ ପାଇବ ଆଇସିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଅପରାହ୍ନ 3ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ୱେବସାଇଟ୍, ଏସ୍ଏମ୍ଏସ୍ ଜରିଆରେ ଫଳ ଜାଣିପାରିବେ ଛାତ୍ରଛାତ୍ରୀ।
ଆଜି ଅପରାହ୍ନ 3ଟାରେ ପ୍ରକାଶ ପାଇବ ଆଇସିଏସ୍ଇ ରେଜଲ୍ଟ। ଗତ ମାର୍ଚ୍ଚ ଶେଷ ସପ୍ତାହରେ ବାତିଲ ହୋଇଥିବା କେତେକ ପରୀକ୍ଷା ଜୁନ୍ ଏବଂ ପରେ ଜୁଲାଇକୁ ଘୁଞ୍ଚା ଯାଇଥିଲା। କିନ୍ତୁ ସଂକ୍ରମଣ ବଢୁଥିବା ଦେଖି ଏସବୁ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହାପରେ ଆଇସିଏସ୍ଇ ଅନ୍ତର୍ଗତ ଦଶମ ଓ ଦ୍ୱାଦଶ ପରୀକ୍ଷାର ଫଳ ପ୍ରକାଶ ଆଜି ପାଇବ। ଚଳିତ ବର୍ଷ ରାଜ୍ୟରେ 30,000ରୁ ଅଧିକ ଛାତ୍ରଛାତ୍ରୀ ଆଇସିଏସ୍ଇ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର ସୁଦ୍ଧା ନୂଆ ମଜୁରୀ କୋଡ୍ ମିଳିବା ସମ୍ଭାବନା। 8 ଘଣ୍ଟା କାମ କରି ଠିକ୍ ସମୟରେ ଦରମା ପାଇବେ କର୍ମଚାରୀ। କେନ୍ଦ୍ରର ମୋଦି ସରକାର ଶ୍ରମ ସଂସ୍କାର ପାଇଁ ନେଇଥିବା ପଦକ୍ଷେପକୁ ଆସନ୍ତା ସେପ୍ଟେମ୍ବରରୁ କାର୍ଯ୍ୟକାରୀ କରିପାରନ୍ତି। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସରକାରୀ ଗ୍ୟାଜେଟରେ ଏ ସଂକ୍ରାନ୍ତ ଚିଠା ନିୟମ ଗତ 7 ତାରିଖରେ ପ୍ରକାଶ କରାଯାଇ ସାର୍ବଜନୀନ କରାଯାଇଛି। ଏହା ଉପରେ ଲୋକମାନଙ୍କୁ ସେମାନଙ୍କ ମତାମତ ଦେବା ଲାଗି 45 ଦିନର ସମୟ ପ୍ରଦାନ କରାଯାଇଛି। ମତାମତ ମିଳିବା ପରେ ସବୁକିଛି ଠିକ୍ ରହିଲେ ଏହାକୁ ସରକାର କାର୍ଯ୍ୟକାରୀ କରିବା ଆଶା ରହିଛି। ନୂଆ ମଜୁରୀ କୋଡ୍ ଅନୁସାରେ ଦୈନିକ କାର୍ଯ୍ୟ ସମୟ 8 ଘଣ୍ଟା ରହିବ। କର୍ମଚାରୀମାନଙ୍କୁ ଠିକ୍ ସମୟରେ ସେମାନଙ୍କ ପାଉଣା ମିଳିବ। ଏହା ସହିତ ଉଭୟ ଶିଳ୍ପ ସଂସ୍ଥା ଓ କର୍ମଚାରୀ ଉପକୃତ ହେବା ଭଳି ଅନେକ ବ୍ୟବସ୍ଥା ନୂଆ କୋଡ୍ରେ ରହିଛି।